ରାତିରେ ତୁଳସୀର ପତ୍ର ତକିଆ ତଳେ ରଖିକରି ଶୋଇଲେ ହୋଇଥାଏ ଏହି ଫାଇଦା। ଫାଇଦା ବିଷୟରେ ଜାଣିଲେ ଆପଣ ନିଶ୍ଚିତ ତୁଳସୀର ଗଛ ନିଜ ଘରକୁ ନେଇ ଆସିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ତୁଳସୀ ପତ୍ର ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏହା ହେଉଛି ଆୟୁର୍ବେଦ ସହିତ ଜଡ଼ିତ ଅନେକ ପ୍ରକାରର ଗୁଣ। ଏହା ଧ୍ୟାନ ଦେବା ଜରୁରୀ ଯେ କେବଳ ତୁଳସୀ ପତ୍ର ଦ୍ୱାରା ରୋଗ ନଷ୍ଟ ହୁଏ ନାହିଁ, ବରଂ ଏହା ଶାରୀରିକ ସଂଯୋଗ କରିବା ସହିତ ଜଡ଼ିତ ଅନେକ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ବ୍ୟତୀତ ତୁଳସୀ ପତ୍ର ସହିତ ଗର୍ଭଧାରଣ ସମୟରେ ମହିଳାମାନଙ୍କୁ କମ୍ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। କହିଦେବାକୁ ଯେ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ, ପେଟଜନିତ ସମସ୍ୟା, ମୋଟାପଣ, ଚର୍ମ ରୋଗ, ମୁଖ ସୌନ୍ଦର୍ଯ୍ୟ, ବ୍ରଣ ଏବଂ ମଧୁମେହ ଇତ୍ୟାଦି ଓ ସୁଗାର ଭଳି ରୋଗ ଭଲ ହୋଇପାରେ। ସମାନ ତୁଳସୀ ପତ୍ରକୁ ତକିଆ ତଳେ ରଖି ଶୋଇବା ଆମକୁ ଏକ ସକାରାତ୍ମକ ଶକ୍ତି ଦେଇଥାଏ। ଆପଣ କହିପାରିବେ ଯେ ତକିଆ ତଳେ ଏକ ତୁଳସୀ ପତ୍ର ସହିତ ଶୋଇଥିବା ବ୍ୟକ୍ତି ତାଙ୍କ ଜୀବନ ମିଠା ହୋଇଯାଏ, ଅର୍ଥାତ୍ ଏହା ସୁଖଦ ହୋଇଥାଏ। ଏହା କଦାପି ବ୍ୟକ୍ତିର କ୍ରୋଧ ସୃଷ୍ଟି କରେ ନାହିଁ କିମ୍ବା ସେ କ୍ଳାନ୍ତ କିମ୍ବା ଟେନସନ୍ ଅନୁଭବ କରେ ନାହିଁ। ଏହା ଘରର ଆର୍ଥିକ ସଙ୍କଟକୁ ମଧ୍ୟ ଦୂର କରିଥାଏ ଏବଂ ସେହି ସମୟରେ ଏହାର ଆଖପାଖ ପରିବେଶ ମଧ୍ୟ ଅତ୍ୟନ୍ତ ଶୁଦ୍ଧ ଅଟେ। ତେଣୁ ଯଦି ଆପଣଙ୍କ ଘରେ ଏକ ତୁଳସୀ ଗଛ ଅଛି, ତେବେ ଆପଣଙ୍କ ଘରେ ଶୁଦ୍ଧ ବାତାବରଣ ରହିବା ସ୍ୱାଭାବିକ ଅଟେ। ଏହା ଧ୍ୟାନ ଦେବା ଜରୁରୀ ଯେ ଯଦି ଆପଣ ଦିନରେ ତୁଳସୀ ଗଛ ପତ୍ର ପାଖରେ ବସି କିଛି ସମୟ ବିତାନ୍ତି, ତେବେ ଏହା ଶ୍ୱାସକ୍ରିୟା ସମସ୍ୟାକୁ ମଧ୍ୟ ଭଲ କରିଥାଏ ଏବଂ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯାଏ। ଏପରିକି ଏହା ଜଣେ ବ୍ୟକ୍ତିଙ୍କୁ ମାନସିକ ସ୍ତରରେ ଶକ୍ତିଶାଳୀ କରିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯଦି ତୁଳସୀ ପତ୍ର ପିଲାମାନଙ୍କ ସହିତ ରଖାଯାଏ, ତେବେ ପିଲାମାନେ ପିତାମାତାଙ୍କୁ ମାନିବା ଆରମ୍ଭ କରନ୍ତି ଏବଂ ସେହି ସମୟରେ ପିଲାମାନେ ଅଧ୍ୟୟନ କରିବା ଭଳି ଅନୁଭବ କରନ୍ତି। ଏହା ବ୍ୟତୀତ ପିଲାମାନଙ୍କର ପେଟରେ କୌଣସି କୃମି ହୁଏ ନାହିଁ। ହିନ୍ଦୁ ଧର୍ମ ବିଶ୍ୱାସ ଅନୁଯାୟୀ ତୁଳସୀ ଦେବୀ ଲକ୍ଷ୍ମୀଙ୍କ ରୂପ ଭାବରେ ବିବେଚନା କରାଯାଏ ଏବଂ ଏହାକୁ ଭଗବାନ ବିଷ୍ଣୁ ଭାବରେ ମଧ୍ୟ ପୂଜା କରାଯାଏ। ଏପରି ପରିସ୍ଥିତିରେ ଯଦି ଘରେ ରଖାଯାଇଥିବା ତୁଳସୀ ଗଛ ଶୁଖିଯାଏ, ତେବେ ବୁଝିବେ ଯେ ଘରେ କିଛି ନକାରାତ୍ମକ ଶକ୍ତି ପ୍ରବେଶ କରିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।